ନମସ୍କାର, ଫେର୍ ଥରେ ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ SS ଅଫିସିଆଲକେ। ଆପଣମାନେ ଜାଣିଥିବେ, ବହୁତ ଦିନ ଧରିକିରି ଲମ୍ବା ଧାଡ଼ିରେ ଲାଇନ୍ ଲାଗିକିରି ମା' ମାନେ ଅକ୍ଟୋବର 4 ତାରିଖରୁ ସୁଭଦ୍ରା ଯୋଜନା ଆପ୍ଲାଏ କରିକିରି ଆସିଛନ୍। କିନ୍ତୁ ଆଜ୍ ଦିନ ଯାକ ତାଙ୍କର ପ୍ରଥମ ପର୍ଯ୍ୟାୟର ଦୁଇଟା କିସ୍ତି ରିଲିଜ୍ ହେଲା ପରେ ବି ତାଙ୍କର ପେମେଣ୍ଟଟା ନାଇଁ ପଡ଼ି, ବହୁତ ବଡ଼ ଦୁଃଖର କାରଣ। କିନ୍ତୁ ଆଜ୍ ଦେଖ୍ମା, ଆଜ୍ ଦିନ ଯାକ ସୁଭଦ୍ରା ପୋର୍ଟାଲରେ ନିଜର ଷ୍ଟାଟସ୍ ଚେକ୍ କରବାର୍ ଲାଗି କିଛି ଅପସନ୍ ନାଇଁ ଥାଇ। ଆଜ୍ ଆମେ ଚେକ୍ କରିପାର୍ମା ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ନିଜର କ୍ରୋମ୍ ବ୍ରାଉଜର୍କେ ଯାଇକରି। ଇନୁ ସରଳ ଭାବେ ଆମେ ଟାଇପ୍ କରିପାର୍ମା subhadra.odisha.gov.in, ଯାହାଦ୍ୱାରା ଗୋଟେ ଆମେ ସୁଭଦ୍ରା ପୋର୍ଟାଲର ଅଫିସିଆଲ ୱେବ୍ ପେଜ୍କି ଆସିପାର୍ମା। ଠିକ୍, ଆପଣ ଦେଖିପାରୁଥିବେ ହୋମ୍ ପେଜ୍ଟା, ଯେନ୍ ହୋମ୍ ପେଜ୍ରେ ଘରେ ଘରେ ସୁଭଦ୍ରା ବୋଲି ଆମର ସାମ୍ନାରେ ଲେଖା ହେଇଛି। ଆଉ ତିନି ଚାରି ଜଣ ମା' ମାନେ ବି, ଭଉଣୀମାନେ ଲ୍ୟାପଟପ୍ ଦ୍ୱାରା ନିଜର ସୁଭଦ୍ରା ଆବେଦନ କରୁଛନ୍। ଏ ଜାଗାରେ ଯୋଡ଼େ ଅପସନ୍ ଅଛି, ଆବେଦନକାରୀଙ୍କ ଲଗଇନ୍, ଆବେଦନ ସ୍ଥିତି, ଆଉ ଗୋଟେ ଅଛି ଓଡ଼ିଆ ଆଣ୍ଡ ଇଂଲିଶ ଆମର ଲାଙ୍ଗୁଏଜଟା। ଆମେ ଅଫିସିଆଲ ଲଗଇନ୍କେ ନା ଯାଇକରି, ଓଡ଼ିଆ ଭାଷାରେ ଆମେ ଅଧିକାରୀ ଲଗଇନ୍କେ ନା ଯାଇକରି ଆମେ ନିଜର ଆମର ଆବେଦନ ସ୍ଥିତି ଚେକ୍ କରବାର ଅଛି। ଆବେଦନକାରୀଙ୍କ ଲଗଇନ୍ଟା ଆମର CSC ଭାଇମାନଙ୍କର ଲାଗି, MSK ମୋ ସେବା କେନ୍ଦ୍ର ଭାଇମାନଙ୍କର ଲାଗି। ତ ଆମକୁ ଆବେଦନ ସ୍ଥିତିରେ କ୍ଲିକ୍ କରିକରି ଆମକୁ କାଣା କରିବାର ଅଛି? ଆମର ନାଗରିକ ଲଗଇନ୍, ଅର୍ଥାତ୍ ଆମର ଯେନ୍ 12ଟା ଡିଜିଟ୍ର ଆଧାର ନମ୍ବର ଅଛି, ଇ ଆଧାର ନମ୍ବରକେ ଦେଇକରି ଆମକୁ ଗୋଟେ ତଲେ ଚେକ୍ ବକ୍ସଟେ ଅଛି, ଯେନ୍ଟାକି ଗୋଟେ ଡିକ୍ଲାରେସନ୍ ଘୋଷଣାନାମା ଲେଖା ହେଇଛି ଆଉ ତାର ଲେଫ୍ଟ ସାଇଡ଼୍ରେ ଅଛି ଘୋଷଣାନାମାଟା, ଚେକ୍ ବକ୍ସଟା। ଆମେ ସେ ଚେକ୍ ବକ୍ସକେ କ୍ଲିକ୍ କରିକିରି କାଣା କର୍ମା? ଲଗ୍ଇନ୍ କର୍ମା। ଯେନ୍ତାକି ଦେଖୁଥିବେ, ମୋର୍ ଆଧାର ନମ୍ବରଟା, ବେନିଫିସିଆରୀ ଆଧାର ନମ୍ବରଟା ଦେଇ ସାରିଲା ପରେ ମୁଇଁ ଚେକ୍ ବକ୍ସକେ କ୍ଲିକ୍ କଲି, ନେକ୍ସଟ ଲଗ୍ଇନ୍ ଅପସନ୍କେ କ୍ଲିକ୍ କର୍ମି। ଲଗ୍ଇନ୍କେ କ୍ଲିକ୍ କଲା ପରେ ଲଗ୍ଇନ୍ ହେଉଛି ଲେଖୁଛି। ତାରପରେ next, an OTP has been sent to your register mobile number. Register ଆଧାର ସାଙ୍ଗେ ଯେନ୍ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛି, ସେ ନମ୍ବରକେ ଗୋଟେ OTP ଯିବା। ଯେନ୍ତା ମୋର OTP ଆସିଲା। OTP ଦେଇ ସାରିଲା ପରେ ମୁଇଁ କାଣା କରିବି? OTP ସହିତ ଯାଞ୍ଚ କରନ୍ତୁ, ଇ ଅପସନ୍କେ ମୁଇଁ ମାଉସ୍ ଦ୍ୱାରା କ୍ଲିକ୍ କଲି। କ୍ଲିକ୍ କଲା ପରେ କାଣା ହେବ ଯେ ଟୋଟାଲ୍ ଆପ୍ଲିକାଣ୍ଟର ଟୋଟାଲ୍ ଡିଟେଲ୍ସଟା, ଯେନ୍ତାକି ନେମ୍, ଜନ୍ମ ତାରିଖ, ନାମ ଲେଖା, ଆପ୍ଲିକେସନ୍ ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ ସବୁ ଅଟୋମେଟିକଲି ଫିଲ୍ ହେଇକରି ଆସିଯିବା। eKYC ସ୍ଥିତିଟା ଆପଣ ଏଇ ଜାଗାରେ ଦେଖିପାରୁଥିବେ, ପେଣ୍ଡିଂ ଅଛି, ବହୁତ ଲୋକଟା ସକ୍ସେସ୍ ଅଛି। eKYC ପ୍ରକାରଟା କାଣା ଯେ ପ୍ରକାରଟା କେନ୍ ମାଧ୍ୟମରେ କରାହେଇଥିଲା, ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ଦ୍ୱାରା କରାହେଇଥିଲା ନା ଆଇରିସ୍ ଦ୍ୱାରା। ଆଉ ସ୍ୱୀକୃତି ସ୍ଥିତିଟା କାଣା ହେଉଛି? ଏଇଟା ଫାଇନାଲାଇଜେସନ୍ଟା, ଯେନ୍ଟାକି ଆପଣ ସକ୍ସେସ୍ ଯାହାଟା ଥିବ ସେମାନଙ୍କରଟା ପେମେଣ୍ଟ ପଡ଼ିପାରବା, ଆଉ ଯାହାଟା ଅଣ୍ଡର ପ୍ରୋସେସ୍ରେ ଅଛି, ଏଇଟା ତାଙ୍କର ଦ୍ୱାରା, ତାଙ୍କର ଲଗ୍ଇନ୍ ଦ୍ୱାରା ଏଇଟା ଯାଞ୍ଚ ହେଉଛି। ତ ନିଶ୍ଚିତ ଭାବେ ଆପଣମାନେ ବି ବହୁତ ଲୋକଟା ରିଜେକ୍ଟ ବି ହେଇଛି, ଆପଣ ରିଜେକ୍ଟ ଷ୍ଟାଟସ୍ ବି ଦେଖିପାରିବେ। ଓ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ନିଶ୍ଚିତ ଭାବେ ଲାଇକ୍ କରୁନ୍। ଧନ୍ୟବାଦ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଥରେ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।